Friends, good morning. ତ ଛୁଟି ପରେ ପିଲାମାନଙ୍କର ଆଜି ପ୍ରଥମ ସ୍କୁଲ ଥିଲା। ତ ଟାଇମ୍ ଥିଲା 8ଟା। ପିଲାମାନଙ୍କୁ ଉଠାଇ ପ୍ରଥମେ ତାଙ୍କୁ ବ୍ରସ୍ କରାଇଥିଲି। ଜଣେ ବ୍ରସ୍ କରିଥିଲା, ଆଉ ଜଣେ ତଳକୁ ପଳାଇଥିଲା ତା ବାପା ପାଖକୁ। ତ ତା ଭିତରେ ମୁଁ ଟିକେ ଛାତ ଉପରେ ବୁଲି ଯାଇଥିଲି। ତ ଛାତ ଉପରେ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା, ତାକୁ ଆଣି ତୋଳି ଆଣିଥିଲି। ତାପରେ ତାକୁ ମୁଁ ରୋଷେଇ ଘରେ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆଉ ଜଣେ ବୁଲି ବୁଲି କେମିତି ବ୍ରସ୍ କରୁଛି। ତ ସେମାନଙ୍କୁ ଗାଧୋଇ ଦେଇଥିଲି। ତ ଗାଧୋଇବା ଭିତରେ ମୁଁ ସେମାନଙ୍କର ଟିଫିନ୍ ପ୍ୟାକ୍ କରିଦେଇଥିଲି। ଟିଫିନ୍ରେ ବା ସିମ୍ପଲ୍ ବିସ୍କେଟ୍ ଆଉ ଚକୋପାଇ ଦେଇ ଦେଇଥିଲି। ତା ଭିତରେ ଗାଧୋଇ ସାରିବା ପରେ ଫ୍ରେଣ୍ଡ, ସେମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି। ତାପରେ ମୁଁ ସେମାନଙ୍କର ବହି ସବୁ ସଜାଡ଼ି ଦେଇଥିଲି ବ୍ୟାଗ୍ରେ। ତାପରେ ସେମାନଙ୍କୁ ଖାଇବାକୁ ଦେଇଥିଲି। ତ ଜଣକୁ ଗୋଳା ପସନ୍ଦ ଥିଲା ଆଉ ଜଣକୁ ମ୍ୟାଗି ଖାଇବାର ଇଚ୍ଛା ଥିଲା। ତ ସେମାନଙ୍କୁ ଏମିତି ଖୁଆଇ ଦେଇଥିଲି, ସେମାନେ ହାତରେ ଖାଇପାରନ୍ତିନି। ତାପରେ ସେମାନଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ି ଦେଇଥିଲି ତା ବାପାଙ୍କ ସାଥିରେ। ତ ଏଇଠି ଦେଖନ୍ତୁ, ସେମାନେ ଚନ୍ଦନ ଲଗାଇବା ପାଇଁ କହିଲେ ଆଉ ମୁଁ ସେମାନଙ୍କୁ ତୁଳସୀ ମାଟି ଦେଇକି ଠକି ଦେଇଥିଲି। ତ ଏମିତି ଥିଲା ଫ୍ରେଣ୍ଡସ୍ ମୋର ପ୍ରତ୍ୟେକ ଦିନର ମର୍ଣ୍ଣିଂ ରୁଟିନ୍। ବ୍ଲଗ୍ ପସନ୍ଦ ଆସିଲେ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।